ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବୁଧବାର, ତ ଯେହେତୁ ବୁଧବାର, ଏମିତିରେ ତ ଆମ ଘରକୁ ଡେଲି ମାଛ ଚିଙ୍ଗୁଡ଼ି ଆସେ, କାହିଁକିନା ଯେହେତୁ ଆମର ଚାଷ ହୁଏ ମାଛ ଚିଙ୍ଗୁଡ଼ି। ତ ଆଜି ମୁଁ ମାଛ ବେସର କରିବି, ତା ସହିତ ଚିଲି ଚିଙ୍ଗୁଡ଼ି ବି କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଯଦି ଲାଗେ ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ମଧ୍ୟ। ଜାଲ ଶୁଖିଆ ହେଉଛି। ଆସିଗଲା ସକାଳୁ ସକାଳୁ ଆମ ପୋଖରୀରୁ ଚିଙ୍ଗୁଡ଼ି, ମାଛ, ତା ସହିତ କଇଁଚଟା ବି। ଆଉ ଆସିଛି ପୋଖରୀରୁ ମୂଳା। ଇଏ କ'ଣ ନାଲି ମୂଳା ହେଇଛି? ବଢ଼ିଆ ହେଇଛି ତ, ଗାଜର ଭଳିଆ ଦେଖାଯାଉଛି। କଇଁଚ, କଇଁଚର ତା ବେକ କାଇଁଚ ସବୁ କାଢୁନି, ତାକୁ ତଳେ ରଖୁନ।
ଅନଉଛି।
ଆ ଆ ଆ ଆ, ଇଏ କାଢିଲା କାଢିଲା କାଢିଲା, ପଳେଇଲା ପଳେଇଲା। ଧର ଧର ତାକୁ।
ଚିଙ୍ଗୁଡ଼ି ଖାଇଛି ନା କଣ? ଭିତରୁ ବାହାରୁଛି ସବୁ ଧରିକି।
ଏବେ ଆମର ମାଛ ବେସର ଏପଟେ ରେଡ଼ି।
କେମିତି ଲାଗୁଛି ଆଜି ଚିଙ୍ଗୁଡ଼ି ଚିଲି ମାଛ?
ମାଛ ମୋତେ ଭଲ ଲାଗେ, ଚିଙ୍ଗୁଡ଼ିଟା ଭଲ। ଭଲ ଲାଗୁଛି।